ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିଲା କାଳବୈଶାଖୀ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ବର୍ଷିଛି କାଳବୈଶାଖୀ। ଆଜି ଦିନ 12ଟା ପରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ଜୋରରେ ବର୍ଷା ପବନ ହୋଇଥିଲା। କିଛି ସମୟ ପାଇଁ ରାଜଧାନୀର ଆକାଶ ସମ୍ପୂର୍ଣ୍ଣ ଅନ୍ଧକାର ହେବା ସହିତ ସୁ ସୁ କରି ଗର୍ଜନ କରି ବହି ଆସିଥିଲା ପବନ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ସିଲଭର ସିଟିରେ ମଧ୍ୟ କାଳବୈଶାଖୀର ପ୍ରଭାବ ପଡ଼ିଥିଲା। କଟକରେ ଜୋରରେ ପବନ ବହିବା ସହିତ ସ୍ଥାନେ ସ୍ଥାନେ ମୂଷଳ ଧାରାରେ ବର୍ଷା ହୋଇଥିଲା। ଟ୍ୱିନ୍ ସିଟି ସମେତ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇଛି। କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଜୋରରେ ପବନ ବହିବା ସହିତ ବର୍ଷା ନେଇ ଆଲର୍ଟ କରିଥିଲା ପାଣିପାଗ ବିଭାଗ।
ଦେଖନ୍ତୁ, କଟକରେ ପ୍ରବଳ ଝଡ଼ ତୋଫାନ ଆରମ୍ଭ ହୋଇଯାଇଛି ଏବଂ ବର୍ଷା ମଧ୍ୟ ପ୍ରବଳ ବେଗରେ ରହିଛି ଏବଂ ଏହାପରେ କଟକର ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି। ଏବଂ କଟକର ଯଦି ବିଶେଷ କରି ଦେଖିବା, ବାଦାମବାଡ଼ି, ରକ୍ସିଲେନ୍ ଏବଂ ଏହା ସହିତ ମେରିଆ ବଜାର, କେଶରପୁର, ବକ୍ସି ବଜାରର ମଧ୍ୟ କିଛି ସ୍ଥାନରେ, ପଟାପୋଲରେ ମଧ୍ୟ ପାଣି ଜମି ରହିଛି। ଏବଂ ଯେହେତୁ ପବନର ଗତି ବେଶ ଅଧିକା ରହିଥିଲା, ତେଣୁ ପବନ ଫଳରେ ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ିଥିବା ଯାହା ସୂଚନା ଆମ ପାଖରେ ରହିଛି ଏବଂ କିଛି ସ୍ଥାନରେ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡିଥିବାର ସୂଚନା ରହିଛି। ତେବେ ଏବଂ କିଛି ଲୋକଙ୍କର ଘର ମଧ୍ୟ, ଯେଉଁ ଚାଳ ଛପର ଘର ରହିଛି, ବସ୍ତି ଅଞ୍ଚଳରେ କିଛି ଘର ମଧ୍ୟ ଉପୁଡ଼ିଥିବାର, ଘରର ଚାଳ ଛପର ମଧ୍ୟ ଭାଙ୍ଗିଥିବାର ଆମ ପାଖରେ ସୂଚନା ରହିଛି। ତେବେ ଏହି ବର୍ଷା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ କଟକର ବିଭିନ୍ନ ସ୍ଥାନରେ ଆଣ୍ଠୁ ହୋଇଚରେ ପାଣି ଜମିଛି। ତେବେ ଏଇ ବର୍ଷା ଯଦି ଆଗକୁ ଆଉ ଟିକେ ଲାଗି ରହେ ବା ଲଗାଣ ବର୍ଷା ହୁଏ, ତ ନିଶ୍ଚିତ ଭାବେ ଆଗାମୀ ସମୟରେ ସମସ୍ୟା ସୃଷ୍ଟି କରିବ। ଏବଂ କଟକର ବିଭିନ୍ନ ତଳି ଅଞ୍ଚଳରେ ଏବେ ଆଣ୍ଠୁ ହୋଇଚରେ ପାଣି ଜମିଲାଣି। କାଜି ବଜାରରେ ବିଶେଷ କରି ପାଣି ଅଧିକ ହେଇଛି ଏବଂ ଯେହେତୁ ଝଡ଼ ତୋଫାନ ମଧ୍ୟ ପ୍ରବଳ ବେଗରେ ହେଇଥିଲା ଏବଂ ଝଡ଼ ତୋଫାନ ଯୋଗୁଁ ରିଙ୍ଗ ରୋଡ଼ ଅଞ୍ଚଳରେ ଏକାଧିକ ଗଛ ମଧ୍ୟ ଭାଙ୍ଗିଥିବାର ସୂଚନା ରହିଛି। ତେବେ ଏଇ ଝଡ଼ି ବର୍ଷା ଯଦି ଆଗକୁ ଲାଗି ରହେ ଏବଂ ଯଦି ବର୍ଷା ଯେଉଁ ବର୍ତ୍ତମାନ ପରିମାଣରେ ଯେତିକି ହେଉଛି ତାହା ଯଦି ଏଭଳି ଲାଗି ରହେ, ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ ଏବଂ କେବଳ ତଳି ଅଞ୍ଚଳ ନୁହଁ, କଟକର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।